ନମସ୍କାର, ହାପି ଗଣେଶ ପୂଜା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗଣେଶ ପୂଜାର ଅଭିନନ୍ଦନ ଓ ଶୁଭକାମନା। ତ ଆପଣମାନେ ଦେଖିବେ ଏବେ ମୁଁ ଘରେ କେମିତି ଗଣେଶ ପୂଜା କରୁଛି, ତ ଆପଣମାନଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ ଆଜି ଗଣେଶ ପୂଜାର ଗେଟଅପ୍। ତ ମୁଁ ବେଶୀ ମେକଅପ୍ ନେଇନି, ତ ନର୍ମାଲି ଦେଖନ୍ତୁ। ତ ଦେଖନ୍ତୁ ଚୁଡ଼ି, ବାସ୍, ଇୟରିଙ୍ଗସ୍, ବାସ୍। ଦେଖନ୍ତୁ, ଅଳତା ବି ଲଗେଇଛି। ଦେଖନ୍ତୁ, ଆଇସା, ଗଣେଶ ପୂଜାରେ କ'ଣ କହିବ କୁହ।
ହାଏ, ନମସ୍କାର। ଆଜି ହେଉଛି ପବିତ୍ର ଗଣେଶ ପୂଜା। ଏହି ଅବସରରେ ମୁଁ ଆପଣମାନଙ୍କୁ ବହୁତ ନମସ୍କାର ଏବଂ ଅଭିନନ୍ଦନ ଜଣାଉଛି।
ଆସନ୍ତୁ ଏବେ ଦେଖିବା ଗଣେଶ ପୂଜା।
अष्टविनायक नमो नमः, विघ्नविनायक नमो नमः।
गणपतये नमो नमः, सिद्धिविनायक नमो नमः, अष्टविनायक नमो नमः, विघ्नविनायक नमो नमः।
गं गणपतये नमो नमः, सिद्धिविनायक नमो नमः, अष्टविनायक नमो नमः, विघ्नविनायक नमो नमः।
गणपतये नमो नमः, सिद्धिविनायक नमो नमः, अष्टविनायक नमो नमः, विघ्नविनायक नमो नमः।
गणपतये नमो नमः, सिद्धिविनायक नमो नमः, अष्टविनायक नमो नमः, विघ्नविनायक नमो नमः।
गणपतये नमो नमः, सिद्धिविनायक नमो नमः, अष्टविनायक नमो नमः, विघ्नविनायक नमो नमः।
गणपतये नमो नमः, सिद्धिविनायक नमो नमः, अष्टविनायक नमो नमः, विघ्नविनायक नमो नमः।
गणपतये नमो नमः, सिद्धिविनायक नमो नमः, अष्टविनायक नमो नमः, विघ्नविनायक नमो नमः।
गणपतये नमो नमः, सिद्धिविनायक नमो नमः, अष्टविनायक नमो नमः, विघ्नविनायक नमो नमः।
गणपतये नमो नमः, सिद्धिविनायक नमो नमः, अष्टविनायक नमो नमः, विघ्नविनायक नमो नमः।
गणपतये नमो नमः, सिद्धिविनायक नमो नमः, अष्टविनायक नमो नमः, विघ्नविनायक नमो नमः।
गणपतये नमो नमः, सिद्धिविनायक नमो नमः, अष्टविनायक नमो नमः, विघ्नविनायक नमो नमः।
ସୂର୍ଯ୍ୟକୋଟି ସମାପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
गणपतये नमो नमः, सिद्धिविनायक नमो नमः, अष्टविनायक नमो नमः, विघ्नविनायक नमो नमः।
गणपतये नमो नमः, सिद्धिविनायक नमो।
ଦେଖନ୍ତୁ, ଏବେ ମୋ ଭଣଜା ଆଉ ଆଇସା ବି ଆଉ ଥରେ ପୁଷ୍ପାଞ୍ଜଳି ଦେଇଦେଉଛି ଠାକୁରଙ୍କୁ। ତ ଦେଖନ୍ତୁ, ତ ମୁଁ ପୂଜା କଲି, ଆପଣମାନେ ଦେଖିଲେ। ଏବେ ଆଇସା ବୋଲୁଛି ବକ୍ରତୁଣ୍ଡ ମହାକାୟ।
ସର୍ବକାର୍ୟେଷୁ ସର୍ବଦା।
ଆପଣମାନଙ୍କୁ ମୋର ଏଇ ଗଣେଶ ପୂଜା ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା, ତ ଆପଣମାନେ like, comment, share and subscribe ନିଶ୍ଚିତ ହିଁ କରିବେ। ତ ଆପଣମାନେ କମେଣ୍ଟସ୍ ବି ଦେଉନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ତ ଆପଣମାନେ ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ ବି କରିବେ। ତ ମୁଁ ଆପଣମାନଙ୍କ ସହିତ ଆଉ କିଛି ସମୟ ପରେ ମିଶୁଛି। ଏବେ ଦେଖିବା ଆଉ ପୁରୀ ଷ୍ଟାଇଲର ଚୁଡ଼ା ଘସା। ତ ଦେଖନ୍ତୁ ଆପଣମାନେ, ନଡ଼ିଆ ଚିନିକୁ ଗୋଳେଇକି ହଜବେଣ୍ଡ ଗୋଳଉଛନ୍ତି। ତ ତାପରେ କ'ଣ ପକେଇବ?
ଗୁଣ୍ଡ ଚୁଡ଼ା।
ଗୁଣ୍ଡ ଚୁଡ଼ା ପଡ଼ିବ। ଦେଖନ୍ତୁ, ଚୁଡ଼ାକୁ ପକେଇକି ଭଲସେ ମେଲ୍ଟ କରିବେ। ନଡ଼ିଆ, ଚିନି, ଚୁଡ଼ା ମିଶିକିରି ମେଲ୍ଟ କରାହେବ। ଗୋଲମରିଚ ଗୁଣ୍ଡ ଦିଆହେବ।
ଦେଶୀ ଘିଅ।
ତାପରେ ଦେଶୀ ଘିଅ ଦିଆହେଲା। ଦିଆ ହେଇନି ତ ଥୁଆ ହେଇଛି, ଦିଆହେବ। ଆଇସା, ତମ ସ୍କୁଲରେ ଗଣେଶ ପୂଜାରେ କ'ଣ ହୁଏ? କ'ଣ ହୁଏ?
ପୁଷ୍ପାଞ୍ଜଳି ଦିଆ ହୁଏ।
ଆଉ କ'ଣ ହୁଏ?
କି ଭୋଗ?
ଆଜି ସ୍କୁଲ ଯାଇନ କି?
ନା।
କାହିଁକି ଯାଇନ?
ଲକଡାଉନ।
ଲକଡାଉନ।
କରୋନା।
ତ ଗଣେଶଙ୍କୁ କ'ଣ କହିଲେ ଆଜି ମୁଣ୍ଡିଆ ମାରିଲା ବେଳେ?
କହିଲି, ହେ ପ୍ରଭୁ, ମତେ ବହୁତ ବୁଦ୍ଧି ଦିଅ।
ଆଉ କରୋନାକୁ ଦୂରେଇବା ପାଇଁ କହିଲନି?
ନା।
ଆଉ କହିବ ନା। ବର୍ତ୍ତମାନ ଚୁଡ଼ା ଘଷା ଚାଲିଛି।
ହାଇ।
ଚୁଡ଼ା ଆଉ ଚିନି ଆଉ ନଡ଼ିଆ କୋରା ଯଦି ମୁଠେଇଲା ପରେ ଯେମିତି ଗୋଟେ ବଲ୍ ଭଳିଆ ହେଇଯିବ, ତୁମେ ଜାଣିବ ଏଇଟା ପ୍ରକୃତ ଚୁଡ଼ା ଘଷା ହେଇଛି, ପାଗ ଠିକ୍ ଅଛି। ତା ଭିତରୁ ଗୋଟେ ରସ ବାହାରିବ, ଅଠା ଟାଇପ୍ର ବାହାରିବ।
ତ ଆପଣମାନଙ୍କୁ ମୁଁ ଟିକେ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ।
ଦେଖନ୍ତୁ, ଏ ଚୁଡ଼ା ଘଷା ଯେମିତି ମୁଆଁ ଭଳିଆ ଚିପିଲେ ମୁଆଁ ହେଇଯାଉଛି। ଏଇଟା ମାନେ ନଡ଼ିଆ ଆଉ ଚିନିର ଗୋଟେ ଶିରା ହେଇଥାଏ, ସେଇଟା ଚୁଡ଼ାକୁ ବାନ୍ଧିକି ରଖେ, ଯେଉଁଥିପାଇଁ ଖାଇଲେ ମିଠା ଲାଗେ, ପ୍ଲସ୍ ନଡ଼ିଆର ରସଟାର ଯେଉଁ ସ୍ୱାଦଟା ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ସାଧାରଣତଃ ପୁରୀ ସାଇଡ଼୍ରେ ଚୁଡ଼ା ଘଷା ଆଉ ଡାଲମା ଫେମସ୍। ପ୍ରତ୍ୟେକ ଦିନ ଘରେ ଘରେ କିଛି ନା କିଛି, କିଛି ନହେଲେ ଚୁଡ଼ା ଘଷା ଟିକେ କରିଥିବ।
ଡାଲମା କରିଛି, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ତ ଆଉ କେବେ କରିବି।
ତାକୁ ଆମେ ଯଦି କିଛି ସମୟ ଘୋଡ଼େଇକି ରଖିଦେବା, ଆ ଦେହରୁ ଆଉ ଟିକେ ମାନେ ଶିରା ଆଉ ନଡ଼ିଆ ଗୁଣ୍ଡରୁ ଯେଉଁଟା ବାହାରିବ ଜୁସ୍ ଟାଇପ୍ର, ସେଇଟା ଆଉ ଟିକେ ବାହାରିବ, ପାଗ ହେବ। ଆମେ ଗୋଲମରିଚ ଗୁଣ୍ଡ ବି ପକାଇ ଦେଇଛୁ। ଦେଖନ୍ତୁ କେତେ ଅଠା ହେଇକି ଇଏ ହେଇଯାଉଛି। ଘିଅ ଦେବା।
ଏବେ ଘିଅ ଦିଆହେଲା, ଦେଖ। ଆଇସା ବସିକି ଦେଖୁଛି କେତେବେଳେ ଚୁଡ଼ା ଘଷା ହବ, ମୁଁ ଖାଇବି। ନା ଆଇସା?
ହାଇ।
ହଁ, ବସ, ପାପାଙ୍କ ପାଖରେ ଯାଇ ବସ।
ଏଇଟା ଖାଲି ଚୁଡ଼ା ଆଉ ନଡ଼ିଆ କୋରା, ଚିନି ମେଲ୍ଟ ଅଛି ଅଳ୍ପ। ଆଇସା ଭଲ ପାଏ ଖାଇବାକୁ ଆକୁ ରୁଟିରେ, ସେଥିପାଇଁ ଆଇସା ପାଇଁ ରଖା ହେଇଛି ଅଳ୍ପ ଟିକେ କୋଡ଼ା ହେଇକି ନଡ଼ିଆ କୋରା ଆଉ ଚିନି ମେଲ୍ଟଟା।
ତମ ଚୁଡ଼ା ଘଷା ହେଇଗଲା?
ଚୁଡ଼ା ଘଷା ହେଇଗଲା, ଅଲମୋଷ୍ଟ ହେଇଗଲା। ଆକୁ ଟିକେ ଘୋଡ଼େଇକି ରଖିଦେବା।
କେତେ ସମୟ ଘୋଡ଼େଇବ?
ଘୋଡ଼େଇକି ଖାଇବା, ଆପଣ ଖାଇପାରନ୍ତି, 5 ମିନିଟ୍ ଭିତରେ ଖାଇପାରନ୍ତି। ଯାହା ବି ରଖିବ ଘୋଡ଼େଇକି ରଖିବ, ରଖିଲେ ତା ଭିତରୁ ଗୋଟେ ଆଉ ଗୋଟେ ଜଷ୍ଟ ଟିକେ ଜୁକ୍ ଜୁକ୍ ହେବ, ଜୁସ୍ ଟାଇପ୍ର ବାହାରିବ, ଏଇଟା ଭଲ ଲାଗେନି।
ଆଉ ଗଣେଶ ପୂଜାରେ ଆମ ସହିତ ମର୍ଣ୍ଣିଂରେ ନଥିଲ, ତ ଏବେ କିଛି କହିବ କି?
କ'ଣ କହିବି?
କିଛି କୁହ।
ମହାବିନାୟକ ଗଣେଶ ମହାପ୍ରଭୁ ଜଗତବାସୀଙ୍କୁ ଖୁସିରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ ଆଉ କରୋନାରୁ ମୁକ୍ତ କରିଦିଅନ୍ତୁ। ଏ କରୋନା ମହାମାରୀ ଓଡ଼ିଶାବାସୀ କ'ଣ, ସମଗ୍ର ବିଶ୍ୱବାସୀ, ଭାରତବାସୀକୁ ମେରୁଦଣ୍ଡକୁ ଦୋହଲେଇ ଦେଲାଣି, ସମସ୍ତଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଆଜି ସିନା ଆମେ ଚୁଡ଼ା ଘଷା ଡାଲମା କରି ଖାଇପାରୁଛୁ, ବର୍ତ୍ତମାନ ଲୋକଙ୍କ ଘରେ ଚୁଲି ଜଳୁନି। କରୋନାରେ କିଏ ଦରମା ପାଉନି ତ କାହାକୁ କାମ ବି ମିଳୁନି। ଗଣେଶ ମହାପ୍ରଭୁଙ୍କ ପାଖରେ ମୋର ବିନତି, ଶୀଘ୍ର କରୋନାକୁ ଦୂରେଇ ଦିଅନ୍ତୁ ଆମ ବିଶ୍ୱରୁ, ଜଗତବାସୀଙ୍କୁ ଖୁସି ରଖନ୍ତୁ। ଜୟ ଗଣେଶ ମହାପ୍ରଭୁ।
ଆଉ ତମେ ଏଇଠି ଟିକେ ଏଣ୍ଡ କରିଦିଅ, ମୋର ବ୍ଲଗ୍ଟାକୁ ଏଣ୍ଡ କରିଦିଅ।
Good night, bye bye.
ଆଉ ଲାଇକ୍ କରିବା ପାଇଁ କୁହ।
ଲାଇକ୍, ସେୟାର।
ହଁ।
ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ,
ତ ଆପଣମାନେ ଲାଇକ୍ ବି କରୁନାହାନ୍ତି କି କମେଣ୍ଟ ବି ଦଉନାହାନ୍ତି।
ମୋ ୱାଇଫ୍ର ଏଇ ବ୍ଲଗ୍ଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ଯଦି ଆମର କିଛି ମିଷ୍ଟେକ୍ ରହୁଛି, ତାହାର ବି କମେଣ୍ଟ ଦିଅନ୍ତୁ। ଯଦି ଭଲ କରୁଛୁ, ତାହାର ବି କମେଣ୍ଟ ଦିଅନ୍ତୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧାକୁ ଆମେ ପାଥେୟ କରି ଆଗକୁ ବଢ଼ିପାରିବୁ। ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।
लाइक बटन कर दो।